ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ବିଭିନ୍ନ ଦେବାଦେବୀଙ୍କର ବିଭିନ୍ନ ମାସ ବା ତିଥିମାନଙ୍କରେ ପୂଜା ହୋଇଥାଏ। ସେହିଭଳି ଆୟାପ୍ପା ସ୍ୱାମୀଙ୍କ ପୂଜା ପୌଷ ମାସଠାରୁ ମାଘ ମାସ ପର୍ଯ୍ୟନ୍ତ ହୋଇଥାଏ।
ନମସ୍କାର, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଟିଭି ନ୍ୟୁଜ୍କୁ। ଆସନ୍ତୁ, ଆଜି ଆମେ ପହଞ୍ଚି ଯାଇଛୁ ବଡ଼ ବଜାର ସ୍ଥିତ ଆମର ଯେଉଁ ଗଣେଶ ମାର୍କେଟ ଅଛି, ସେ ନିକଟରେ ଗୋଟିଏ ଅସ୍ଥାୟୀ ମଣ୍ଡପ ଅଛି। ଆମ ସଂସ୍କୃତି ପରମ୍ପରା ହିନ୍ଦୁ ରୀତିନୀତି ଅନୁସାରେ ସ୍ୱାମୀ ଆୟାପ୍ପାଙ୍କର ପୂଜା ଦେଖିବାକୁ ଆମେ ଏଠି ପାଇଥିଲୁ। ଆସନ୍ତୁ କିଛି ବୁଝିନେବା ପୂଜାରୀଙ୍କ ଠାରୁ, ସେ ସମ୍ପର୍କରେ ପୂଜକଙ୍କ ଠାରୁ ଆମେ କିଛି ପଚାରି ନେବା। ଏଇ ଆମର ସଂସ୍କୃତିରେ କେମିତି ପୂଜା ପାଠ ହୁଏ, ଆୟାପ୍ପା ସ୍ୱାମୀ କିଏ, ହରିହରଙ୍କ ପୁତ୍ର ଆମେ ଜାଣିଛୁ, କିନ୍ତୁ ହରିହରଙ୍କ ପୁତ୍ର ସେ କେମିତି ହେଲେ, ତାଙ୍କର ବିଶେଷତ୍ୱ କ'ଣ ରହିଛି, ମହିମା କ'ଣ ରହିଛି, କେଉଁଠାରେ ତାଙ୍କର ପୂଜା ହୁଏ, କେବେଠୁ ଆରମ୍ଭ ହୁଏ, ସେ ସମ୍ପର୍କରେ ଆମେ ବିଶେଷ ଭାବେ ଜାଣିବା। ତେବେ ଚାଲନ୍ତୁ ଆମେ ପଚାରି ବୁଝିବା ସ୍ୱାମୀଜୀଙ୍କ ଠାରୁ। ଆଜ୍ଞା ନମସ୍କାର। ସ୍ୱାମୀ ଆୟାପ୍ପାଙ୍କ ସମ୍ପର୍କରେ ଆମକୁ କିଛି ଜଣେଇବେ ଯେ କେବେଠାରୁ ଏ ପୂଜାଟା ଆରମ୍ଭ ହୁଏ ଆଉ କେଉଁ ପର୍ଯ୍ୟନ୍ତ ପୂଜାଟା ଚାଲିଥାଏ?
ଆଜ୍ଞା, ଇଏ ନଭେମ୍ବର 16 ମାନେ ବିଛା ସଂକ୍ରାନ୍ତି ଦିନ ଏ ପୂଜାଟା ଆରମ୍ଭ ହେବ। ଦୀକ୍ଷା ଆମେ ଧାରଣ କରିବୁ। ଏଇ 60 ଦିନ ପର୍ଯ୍ୟନ୍ତ, ମାନେ ମକର ସଂକ୍ରାନ୍ତି ସେଇ ସବରୀମାଲା ଗଲା ପର୍ଯ୍ୟନ୍ତ ଆମେ ଏ ଦୀକ୍ଷା କରିକିରି ସେଇଠିକି 2 ଘଣ୍ଟା ବୋଲି କହିବେ, ଇରୁମୁଡ଼ି ଯାହାକୁ ତାଙ୍କ ସେଇ ଭାଷାରେ କହିବେ, ଆମ ଓଡ଼ିଆରେ 2 ଘଣ୍ଟା, ସେଇଟା ଧରିକିରି ଆମେ ସେ ସବରୀମାଲା ଯିବୁ।
ତ ମୁଁ ଦେଖିବାକୁ ପାଉଛି 18ଟି ପାହାଚ ବିଶିଷ୍ଟ କିଛି ଗୋଟେ ପୂଜା ପଦ୍ଧତି ରହିଛି, ସେ ସମ୍ପର୍କରେ ଆମକୁ କିଛି ଜଣେଇବେ?
ଆଜ୍ଞା, ଇଏ 18 ପାହାଚ ହେଉଛି ପରଶୁରାମ ଋଷି, ଯେଉଁ ପରଶୁରାମ ଋଷି ଆୟପ୍ପା ମନ୍ଦିର ବାନ୍ଧିବା ତାଙ୍କର ବାପା ପୁଷା ବାପା ପନ୍ଦଳ ରାଜା ରାଜଶେଖର ତାଙ୍କ ନାଁ। ସେ ମନ୍ଦିର ନିର୍ମାଣ କରିବା ସମୟରେ ଏଇ ମନ୍ଦିର କି ପ୍ରକାର ମୁଁ ବାନ୍ଧିବି, ସେ ଷ୍ଟ୍ରକ୍ଚରଟା ତାର ଇଏଟା ସେ ଜାଣିପାରିଲେନି। ସେଇ ସମୟରେ ତାଙ୍କେ ସ୍ମରଣ କଲେ, ସେ ଆସିଲେ ଆମର ପରଶୁରାମ। ପରଶୁରାମ ଆସିକରି ସେଇଠି ପ୍ରକଟିତ ହେଇକରି ଆଉ ଏ ମନ୍ଦିର ଏଇ ପ୍ରକାର ବାନ୍ଧିବାର ଅଛି ବୋଲି କହିକରି ଏ 18 ପାହାଚ ତାଙ୍କେ ସେ ମନ୍ତ୍ର ସିଦ୍ଧି ଦ୍ୱାରା 18ଟି ପାହାଚ ତାଙ୍କେ ନିର୍ମାଣ କରିଛନ୍ତି।
ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଆୟାପ୍ପାଙ୍କ ବ୍ରତ ଧାରଣ କରିଥାନ୍ତି। ପବିତ୍ର ତୁଳସୀ ମାଳି ସହ ରୁଦ୍ରାକ୍ଷ ମାଳା ଧାରଣ କରି କଳା ବସ୍ତ୍ର ପରିଧାନ ସହ ଚନ୍ଦନ ହଳଦୀ ଶରୀରରେ ଲଗାଇଥାନ୍ତି ଶ୍ରଦ୍ଧାଳୁ। କପାଳରେ ତ୍ରିରେଖା ସହିତ ଆଜ୍ଞା ଚକ୍ରରେ କୁଙ୍କୁମ ତିଳକ ଧାରଣ କରି ସନ୍ନ୍ୟାସୀ ଜୀବନ ଅତିବାହିତ କରିଥାନ୍ତି। ପ୍ରାୟ 41 ଦିନ ଧରି ଭକ୍ତମାନେ ଆୟାପ୍ପାଙ୍କ ଦୀକ୍ଷାରେ ରହି ଦିନରେ ଗୋଟିଏ ଥର ଖାଦ୍ୟ ଗ୍ରହଣ କରି ବ୍ରତ କରିଥାନ୍ତି। ଭୋର ସମୟରୁ ସ୍ନାନ ସାରି ସ୍ୱାମୀ ଆୟାପ୍ପାଙ୍କ ସେବାର୍ଚ୍ଚନାରେ ମଗ୍ନ ହୁଅନ୍ତି ସମସ୍ତ ଭକ୍ତ। ପ୍ରଥମରେ ଅଭିଷେକ କରି ଭଗବାନଙ୍କୁ ଚନ୍ଦନ, କର୍ପୂର, ହଳଦୀ, କୁଙ୍କୁମ ପ୍ରଭୃତିରେ ପ୍ରଲେପିତ କରି ବିଭିନ୍ନ ସୁଗନ୍ଧଯୁକ୍ତ ପୁଷ୍ପମାନଙ୍କରେ ସୁସଜ୍ଜିତ କରାଯାଇଥାଏ ସ୍ୱାମୀ ଆୟାପ୍ପାଙ୍କୁ। ସୁଗନ୍ଧ, ଧୂପ, ଦୀପ, ନୈବେଦ୍ୟ ଦେଇ ଆବାହନ କରନ୍ତି ଠାକୁରଙ୍କୁ। ପ୍ରତି
ଚାଲନ୍ତୁ ବୁଝିନେବା କିଛି ଭକ୍ତ ଯେଉଁମାନେ କି ମାଳା ପକେଇଛନ୍ତି, ଯେଉଁମାନେ କି ଭଗବାନଙ୍କ ଶରଣାପନ୍ନ ହେଇକି ଅଛନ୍ତି, ସେମାନଙ୍କର କ'ଣ ଭଗବାନଙ୍କ ପ୍ରତି କ'ଣ ଅଭିଜ୍ଞତା ଅଛି ତାଙ୍କ ଜୀବନରେ, ସେ ସମ୍ପର୍କରେ ସେ କହିବେ। ଆଜ୍ଞା କୁହନ୍ତୁ, ଭଗବାନଙ୍କ ଠାରୁ ଆପଣ କିପରି ଆପଣ ଭଗବାନ ପ୍ରତି ଏତେ ଶରଣାପନ୍ନ ହେଇକି ଅଛନ୍ତି, ଆପଣ ଆୟାପ୍ପାଙ୍କୁ ଏତେ ଭଲ ପାଉଛନ୍ତି ଆଉ ଦିନ ରାତି ତାଙ୍କର ମହିମାରେ ଆପଣ ଶରଣାପନ୍ନ ହେଇକି ଅଛନ୍ତି, ସେ ବିଷୟରେ ଟିକେ କହିବେ।
ମୁଁ ବର୍ତ୍ତମାନ 15 ବର୍ଷ ହେଲା ମାଳ ପକାଇଛି ଗୁରୁସ୍ୱାମୀ ପାଖରେ। 95 ସାଲରୁ ଗୁରୁସ୍ୱାମୀ ପାଖରେ ମାଳ ପକାଇଛି। 95 ସାଲରେ ଏଇ ବଡ଼ ବଜାରରେ ଜଣେ ସାହୁକାର ପାଖରେ କାମ କରୁଥିଲି।
ଆଜ୍ଞା ଆଜ୍ଞା
ପୂଜା ଦେଖିଲି, ପୂଜା ଦେଖି ଏତେ ଆନନ୍ଦ ଲାଗିଲା। ମୁଁ ଗତ ବର୍ଷକୁ ମାଳ ପକେଇଲି ଭାବିକିରି ମାନସିକ କରିକି ସେପଟୁ ମାଳ ପକେଇ ଆସୁଛି। ଆଜି ପର୍ଯ୍ୟନ୍ତ ଆଇୟପ୍ପା ଯାହା ଦେଇଛନ୍ତି ସବୁଠୁ ବେଶୀ ଭଲ ଦେଇଛନ୍ତି ମୋତେ। ମୁଁ ବେଶୀ ଭଲ ଅଛି, ପୂର୍ଣ୍ଣ ହେଇଛି, ପୂର୍ଣ୍ଣ ଅଛି।
ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଛି? ଭଗବାନଙ୍କର ଠାରୁ
ଆଉ ଆମକୁ କହିବା କଥା ଖାଇବାକୁ ବି ନଥିଲା। ସେ ସମୟରୁ ଆଜି ଭଗବାନ ମୋତେ ବେଶୀ ଦେଇଛନ୍ତି।
ଆଶୀର୍ବାଦ ଅଛି।
ଆଶୀର୍ବାଦ ଆୟାପ୍ପାଙ୍କର, ଆମ ଗୁରୁସ୍ୱାମୀଙ୍କର ଆଶୀର୍ବାଦ ଥିବାରୁ ବେଶୀ ଅଛି। ଆଉ ସବୁ ବର୍ଷ ଆଜି ପର୍ଯ୍ୟନ୍ତ ଗୁରୁସ୍ୱାମୀ ଆମେ ମିଶିକି ଆସୁଛୁ, ଯାଉଛୁ।
ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ ଭକ୍ତଙ୍କ ପାଖରୁ ବୁଝି ନେବା, ସେ ତାଙ୍କର ମାନସିକ କରିବା ପରେ କିପରି ଭଗବାନଙ୍କର ଆଶୀର୍ବାଦ ଲାଭ କରିଛନ୍ତି, ସେ ସମ୍ପର୍କରେ ଆମେ ଟିକେ ଜାଣିବା। ଚାଲନ୍ତୁ ବୁଝି ନେବା ଭକ୍ତଙ୍କ ପାଖରୁ। ଆଜ୍ଞା, ସେ ସମ୍ପର୍କରେ ଆଜ୍ଞା।
ଆଜ୍ଞା। ମୁଁ ବ୍ରହ୍ମପୁର ଆସିଲି 85 ସାଲରେ। ଗୁରୁ ହେରିକା ସମସ୍ତେ ଜାଣିଥିଲେ ମଧ୍ୟରୁ ମୁଁ କ'ଣ ଏଇଟା କଳା ଡ୍ରେସ୍ ଯାହା ବୋଲି ମୁଁ ଭାବିକିରି 2000 ମସିହାରେ ମୁଁ ମାଳା ପକେଇକିରି ଆସିଲି। ଆଉ ସେତେବେଳକୁ ମୋର ଘର ଦ୍ୱାର କିଛି ନଥିଲା। କିନ୍ତୁ ଏବେ ଖାଇବାକୁ ପିଇବାକୁ ମୋ ପିଲାମାନଙ୍କର ସବୁ ଯାକ ପରିସ୍ଥିତି ଭଲ ଅଛି। ସେ ସ୍ୱାମୀ ଦୟାରୁ ଆଜି ମୋତେ କିଛି ନାହିଁ। 18 ବର୍ଷ ହେଲାଣି ମୁଁ ମାଳା ପକାଉଛି ଆମ ଗୁରୁ ଆଶୀର୍ବାଦରୁ। ସେପରି ମୋର କିଛି ହେଲେ ଅସୁବିଧା ନାହିଁ। ଆଉ ଆୟାପର ପୂଜା ଧରିକିରି ମଧ୍ୟରେ ମୋର
18 ବର୍ଷ ହେଲା ଆପଣ ମାଳା ପକାଉଛନ୍ତି, ଦୀକ୍ଷା ଗ୍ରହଣ କରୁଛନ୍ତି, ଆଉ ଯେଉଁ ପ୍ରକାର ଆପଣ ଯେଉଁ ସନ୍ନ୍ୟାସୀ ଜୀବନ ଯାପନ କରୁଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଗୋଟିଏ ମାସ ଆପଣ ଦୀକ୍ଷାରେ ରହୁଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ସେ ସ୍ୱାମୀ ଆୟାପ୍ପାଙ୍କ ସମ୍ପର୍କରେ ସେ କିଛି କହିବାକୁ ଚାହୁଁଛନ୍ତି, ଚାଲନ୍ତୁ ଶୁଣିନେବା। ଆଜ୍ଞା।
ଆଜ୍ଞା, ମାଳା ପକେଇଲି ଫାଷ୍ଟ ଆମର ଗୁରୁସ୍ୱାମୀ ସୁନ୍ଦରମ ଗୁରୁସ୍ୱାମୀ, ତାଙ୍କ ପାଖରେ ଗୋଟେ ଥର ପକେଇଥିଲି। ତାଙ୍କେ ମରିଲା ପରେ ମୁଁ 16 ବର୍ଷ ପରେ ଆମର ଗୁରୁସ୍ୱାମୀ ପାଖରେ ପକେଇଲି। ମୁଁ କିଛି ଜାଣୁନି, ମୋତେ କିଛି ଏ ମାଳା ବୋଲେ କ'ଣ ମୁଁ ଜାଣିପାରୁନି। ମୁଁ ଖାଲି ପକେଇଲି, ଏଇଟା କ'ଣ ଅଛି କିଛି ନାହିଁ, ମୁଁ କିଛି ଜାଣିପାରିଲିନି। ଗୋଟେ 10-12 ବର୍ଷ ପରେ ନିଜେ ନିଜେ ମୋର ଫ୍ୟାମିଲିଟା ବହୁତ ଗୋଟେ ସନ୍ତୁଷ୍ଟ ଆସିଲା। ସମ୍ପତ୍ତିରେ ନାହିଁ, ଖୁସିରେ ସମ୍ପତ୍ତି ଆସିଲା।
ଗୋଟେ ଆତ୍ମସନ୍ତୋଷ ପାଇଲେ ଆପଣ।
ଆତ୍ମସନ୍ତୋଷ। ସେମିତିରେ ଆମ ଗୁରୁସ୍ୱାମୀ ଅଧିକାର ମୋତେ କ'ଣ ଦେଲେ? ମୋତେ ସବୁ ଜାଗାରେ ପୂଜା କରିବାକୁ ଅଧିକାର ଦେଲେ। ବୁଝିଲେ? ଏ ସ୍ୱାମୀ ଯିଏ ଅଛନ୍ତି, ତାଙ୍କେ ମନ୍ତ୍ର ପଢ଼ିଛନ୍ତି, ଆମକୁ ଦିଲ୍ଲୀକୁ ଏଇଠି ଛାଡ଼ିଛନ୍ତି। ଆମେ ସବୁଦିନ ସକାଳେ 3ଟା ବେଳୁ ଉଠିକି ଆମେ ଭଗବାନଙ୍କର ସେବା ଆମେ କରୁଛୁ। ଏଇଠି ବୋଲି ନାହିଁ, ଆମ ଗୁରୁସ୍ୱାମୀ ଯେଉଁ ଜାଗା ଦେଖିଲେ ସେ ଜାଗାକୁ ଆମେ ଯାଉଛୁ। ଆମେ ସନ୍ତୁଷ୍ଟରେ ସେଇଠି ପୂଜା କରି ସନ୍ତୁଷ୍ଟରେ ଆମେ ପାଉଛୁ।
ସକାଳେ କ'ଣ କ'ଣ ପୂଜାରେ ଭୋଗ ଲାଗେ, ସେ ବିଷୟରେ କହିବେ?
ନଡ଼ିଆ, କଦଳୀ।
ପଞ୍ଚାମୃତ ଅଭିଷେକ।
ପଞ୍ଚାମୃତ।
ପଞ୍ଚାମୃତ ଅଭିଷେକ ହେଉଛି।
ଅଭିଷେକ ହେଉଛି।
ତାପରେ ଆଉ କ'ଣ କ'ଣ ପ୍ରସାଦ ଆସୁଛି?
12ଟା ଘଣ୍ଟ ବେଳକୁ ଆମର ଭାତ ଅନୁଭବ ଲାଗୁଛି। ସଞ୍ଜବେଳ ଆଉଥରେ ଆମର ପ୍ରସାଦ କଦଳୀ।
ଶୁଖିଲା ଭୋଗ ଗୁଡ଼ାକ ଆସୁଛି। ଆଉ ଭଗବାନଙ୍କୁ ଭୋର ଭୋର ଆପଣଙ୍କର ସ୍ନାନ କରାଯାଉଛି, ସେ ଚନ୍ଦନ ସ୍ନାନ କିଛି କିଛି ରହିଛି, ସେ ସମ୍ପର୍କରେ କିଛି କହିବେ?
ହଁ, ଆମେ ଯେମିତି ସାବୁନ ଲଗେଇକିରି ବହୁତ ଗୋଟେ ତେଜସ୍ୱ ହେବା, ବାସନା ଆମର ଯେମିତି ଆସିବ, ସେମିତି ଆମର ଗୁରୁସ୍ୱାମୀ ଆମକୁ ଶିଖେଇଛନ୍ତି ଯୋଜଡ଼ାକୁ ଚନ୍ଦନ, ଘିଅ, ଦହି, କ୍ଷୀର, ଚିନି, ହେଲା, ଏସବୁ ବହୁତ ପ୍ରକାର ଆଇଟମ୍ ଅଛି।
ପଞ୍ଚାମୃତ ସ୍ନାନ।
ପଞ୍ଚାମୃତ ଅଛି, 64 ପ୍ରକାର ଆଇଟମ୍ ଅଛି। ଆମେ ଶକ୍ତି ଯେତିକି କରୁଛୁ, ଆମ ଗୁରୁସ୍ୱାମୀ ଯେଉଁଟା ଶିଖେଇଛନ୍ତି ସେତିକି ଆମେ କରୁଛୁ।
ଦିବ୍ୟ ସୁଗନ୍ଧଯୁକ୍ତ ଯେଉଁଟା କହୁଛନ୍ତି, ସେଇ ସ୍ନାନ ଆପଣ କରନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ପ୍ରତିଟି ଶ୍ରଦ୍ଧାଳୁ ନିଜ ବିଶ୍ୱାସ ଓ ଶ୍ରଦ୍ଧାରେ ଆୟାପ୍ପାଙ୍କୁ ଆରାଧନା କରିଥାନ୍ତି। ନିଜ ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଅତି ନିଷ୍ଠାର ସହ ଭକ୍ତି ଆରାଧନାରେ ଲିପ୍ତ ହୁଅନ୍ତି ପ୍ରତିଟି ଭକ୍ତ। ବ୍ରହ୍ମପୁର ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।